ନିରାଶ କଲେ ବଟଲର, ବାଜି ମାରିନେଲା ଗୁଜରାଟ ଟାଇଟନ୍ସ। ଆଇପିଏଲ୍ର ପଞ୍ଚଦଶ ସଂସ୍କରଣରେ ରାଜସ୍ଥାନ ରୟାଲ୍ସକୁ 7 ୱିକେଟ୍ ହରାଇ ଚାମ୍ପିୟନ ହୋଇଛି ନୂଆ ଦଳ ଗୁଜରାଟ। 4 ଓଭରରେ 17 ରନ୍ ଦେଇ ତିନିଟି ୱିକେଟ୍ ନେବା ସହିତ 30 ରନ୍ କରି ଦଳକୁ ବିଜୟୀ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା। ତାଙ୍କୁ ମ୍ୟାନ୍ ଅଫ୍ the player ପୁରସ୍କାର ମିଳିଛି। ତେବେ ରାଜସ୍ଥାନ ରୟାଲ୍ସକୁ ଫାଇନାଲ ପର୍ଯ୍ୟନ୍ତ ଆଣିବାରେ ମୁଖ୍ୟ ଭୂମିକା ନେଇଥିବା Jos Buttler man of the tournament ପୁରସ୍କାର ପାଇଛନ୍ତି। ଟୁର୍ଣ୍ଣାମେଣ୍ଟରେ 27ଟି ୱିକେଟ୍ ନେଇ ୟୁଜବେନ୍ଦ୍ର ଚହଲ ସବୁଠୁ ଶୀର୍ଷରେ ଅଛନ୍ତି। ପ୍ରଥମେ ଟସ୍ ଜିତି ରାଜସ୍ଥାନ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା, ହେଲେ ଦଳ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ କରିଥିଲା। କୌଣସି ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକ ପୂରା କରିପାରିନଥିଲେ। ଦଳ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 130 ରନ୍ କରିବାରେ ସଫଳ ହୋଇଥିଲା। ପ୍ରାରମ୍ଭରୁ ଗୁଜରାଟ ମଧ୍ୟ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ପରେ ଶୁଭମନ ଗିଲ୍ ଆଉ ହାର୍ଦ୍ଦିକ ପାଣ୍ଡ୍ୟା କ୍ରିଜ୍ରେ ରହି ଭଲ ପାର୍ଟନରସିପ୍ ଦେଇଥିଲେ, ଯାହା ଦଳକୁ ବିଜୟୀ କରିବାରେ ସହାୟକ ହୋଇଥିଲା। 18 ଓଭର ଗୋଟିଏ ବଲ୍ରେ ଦଳ ବିଜୟୀ ହୋଇଥିଲା। ତେବେ ମ୍ୟାଚ୍ରେ ପ୍ରବଳ ଦର୍ଶକଙ୍କର ସମାଗମ ହୋଇଥିଲା। 1 ଲକ୍ଷରୁ ଅଧିକ ଲୋକ ଷ୍ଟାଡିୟମରେ ବସି ମ୍ୟାଚ୍ ଉପଭୋଗ କରିଥିଲେ। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ଷ୍ଟାଡିୟମରେ ଦେଖିବା ପାଇଁ ମିଳିଥିଲା।